ବର୍ତ୍ତମାନ ମୁଦ୍ରାସ୍ଫୀତି ହାର ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ବେକାରୀ ହାର ମଧ୍ୟ ସମାନ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ବେରୋଜଗାରୀ ଯୁବକମାନଙ୍କୁ ଉପକୃତ କରିବା ପାଇଁ ମୋଦି ସରକାର ରେଳ କୌଶଳ ବିକାଶ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ ଯୁବକଙ୍କୁ ପ୍ରତି ମାସରେ 8,000 ଟଙ୍କା ଦିଆଯିବ। ଏହି ଯୋଜନା ରେଳ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହେଉଛି। ସୂଚନା ପାଇଁ ଆସନ୍ତୁ ଜାଣିବା ଯେ ଦେଶର ରେଳ ମନ୍ତ୍ରଣାଳୟ ଦ୍ୱାରା ରେଳ କୌଶଳ ବିକାଶ ଯୋଜନା ଆରମ୍ଭ ହେଉଛି, ଯାହା ଦେଶର ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରୁଛି। ଯଦି ଆପଣ ଏହି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପିଏମ୍ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିବାକୁ ପଡ଼ିବ। ରେଳ କୌଶଳ ବିକାଶ ସ୍କିମ୍ ପାଇଁ କିପରି ଆବେଦନ କରିବେ? ଏକରେ, ରେଳ କୌଶଳ ବିକାଶ ସ୍କିମ୍ ପାଇଁ ଅନଲାଇନ୍ ଆବେଦନ କରିବାକୁ ଆପଣଙ୍କୁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ହେବ। ସମସ୍ତ ଅନୁରୋଧ କରାଯାଇଥିବା ତଥ୍ୟ ପୂରଣ କରିବାକୁ ପଡ଼ିବ। ସୂଚନା କରିବା ପରେ ସୂଚନା ପୂର୍ଣ୍ଣ ଯାଞ୍ଚ କରନ୍ତୁ ଏବଂ ଆଗକୁ କ୍ଲିକ୍ କରନ୍ତୁ। ତିନିରେ, ଏହାପରେ ସୂଚନା ଦାଖଲ କରନ୍ତୁ। ଏହା ସହିତ ଏକ କପି ନିଜ ପାଖରେ ଡାଉନଲୋଡ୍ କରିନିଅନ୍ତୁ। ସରକାର ପ୍ରତି ମାସରେ 8,000 ଟଙ୍କା ଟ୍ରାନ୍ସଫର କରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କୌଶଳ ବିକାଶ ଅଧୀନରେ ଦେଶର ରେଳ ମନ୍ତ୍ରାଳୟ ଦେଶର ଶିକ୍ଷିତ ଯୁବକମାନଙ୍କୁ ମାଗଣା ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବ, ଯାହାପରେ ଯୁବକମାନେ ରୋଜଗାରର ସୁଯୋଗ ପାଇବେ। ରେଳ ଦକ୍ଷତା ବିକାଶ ଯୋଜନାରେ ଲାଭ ପାଇବାକୁ ହେଲେ ରେଳ ଦକ୍ଷତା ବିକାଶର ପଞ୍ଜୀକରଣ ଫର୍ମ ପୂରଣ କରିବାକୁ ପଡ଼ିବ। ଏହି ଯୋଜନାରେ ଉଦ୍ଦେଶ୍ୟ କ'ଣ? ଦେଶର ବେରୋଜଗାର ଯୁବକମାନଙ୍କୁ ରୋଜଗାର ଯୋଗାଇବା ଏବଂ ଗାଁର ବିକାଶ ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ପ୍ରତ୍ୟକ୍ଷ ଉଦ୍ଦେଶ୍ୟ ହେଉଛି ବେକାର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା 2021ରେ ରେଳ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ଅଧୀନରେ ଦେଶର 75 ଭାଗ ରେଳ ପ୍ରତିଷ୍ଠାନ ଦ୍ୱାରା 3 ବର୍ଷରେ 50,000 ବେକାର ଯୁବକଙ୍କୁ ତାଲିମ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ଏବେ ଆପଣ ବୁଝିପାରିଲେ ରେଳ ମନ୍ତ୍ରାଳୟ କ'ଣ ଆପଣଙ୍କ ପାଇଁ ସ୍କିମ୍। ଏବେ ଆପଣ ଠିକସେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ରେଳ କୌଶଳ ବିକାଶ ସ୍କିମ୍ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ମୁଁ ଆପଣଙ୍କୁ ଦେଖାହେମି ନେକ୍ସଟ ଭିଡ଼ିଓରେ। ବାଏ।